କଳାହାଣ୍ଡି ଜିଲା ଜୟପାଟଣା ବ୍ଲକ ଭାଲୁବୁଟୁରା ଗ୍ରାମର ଏକ କେନାଲରୁ ସୋମବାର ଅପରାହ୍ନରେ ଏକ ଘଡ଼ିଆଲ କୁମ୍ଭୀର ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ଏହି କୁମ୍ଭୀରର ଲମ୍ବ ପ୍ରାୟ 8.5 ଫୁଟ ରହିଥିବା ବେଳେ ଓଜନ 1 କୁଇଣ୍ଟାଲ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଏହି କୁମ୍ଭୀରଟି ସାତକୋଶିଆରୁ ମହାନଦୀ ହୋଇ ଏଠାକୁ ଚାଲି ଆସିଥିବା କୁମ୍ଭୀର ବ୍ରିଡ୍ ନମ୍ବର 322କୁ ଦେଖିଲା ପରେ ଏହା ଜଣାପଡ଼ିଛି। ବନ ବିଭାଗ କୁମ୍ଭୀରକୁ ଉଦ୍ଧାର କରି ଏବେ ସାତକୋଶିଆକୁ ଛାଡ଼ିବାକୁ ନେଉଥିବା ଜଣାପଡ଼ିଛି। ଦକ୍ଷିଣ ବନଖଣ୍ଡ ଅଧିକାରୀ ଆର୍ କଳାଇ ବନନଙ୍କ ନେତୃତ୍ୱରେ ଏହି ଚଢ଼ାଉରେ ଜୁନାଗଡ଼ ରେଞ୍ଜର ସୀମାଞ୍ଚଳ ମିଶ୍ରଙ୍କ ସମେତ ବନ ବିଭାଗ ସଦଳ ବଳେ ଉପସ୍ଥିତ ଥିଲେ। ଗତ କିଛିଦିନ ତଳେ ଜୁନାଗଡ଼ ନିକଟସ୍ଥ ହାତୀ ନଦୀରେ ଦେଖାଯାଇଥିବା କୁମ୍ଭୀର ଏହି କୁମ୍ଭୀର ନା ଅନ୍ୟ କୁମ୍ଭୀର, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭାଲୁବୁଟୁରା ନାଳଠୁ ହାତୀ ନଦୀ ଅଧିକ ଦୂରତା ଥିବାବେଳେ ସେଠାକାର କୁମ୍ଭୀର ଏଠାକୁ କେମିତି ଆସିଲା, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ଯାହା ବି ହେଉ, ଏବେ ଅଞ୍ଚଳରେ କୁମ୍ଭୀର ଦେଖାଯିବା ଘଟଣା ଚର୍ଚ୍ଚାର ବିଷୟ ଯେତିକି, ଭୟର ବିଷୟ ମଧ୍ୟ ସେତିକି ପାଲଟିଛି। କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।